24 ନିର୍ବାଚନରେ ଓଡ଼ିଶାରେ କେମିତି ଫୁଟିବ ପଦ୍ମ, କେମିତି ଏଠି_ଗାଦି_ଦଖଲ_କରିବ_ବିଜେପି? ଦିଲ୍ଲୀରେ ପ୍ରସ୍ତୁତ ରୋଡମ୍ୟାପ୍ ଅନୁଯାୟୀ ମିଶନ ମୋଡ୍ରେ ମଇଦାନକୁ ଓହ୍ଲାଇବା ପୂର୍ବରୁ ରାଜ୍ୟ ବିଜେପିର ହୋମୱାର୍କ। ତିନି କେନ୍ଦ୍ରୀୟ ନେତା, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ୍. ସନ୍ତୋଷ, ପ୍ରଭାରୀ ସୁନୀଲ ବଂଶଲ ଓ ସହ ପ୍ରଭାରୀ ବିଜୟ ସିଂପାଲ ତୋମାରଙ୍କ ଉପସ୍ଥିତିରେ ଆଜିଠୁ ଆରମ୍ଭ ହୋଇଛି ତିନିଦିନିଆ କସରତ। ପ୍ରଥମ ଦିନରେ ଆଜି ବସିଥିଲା ସମନ୍ୱୟ ବୈଠକ। ଆସନ୍ତାକାଲି ପ୍ରଥମେ ପଦାଧିକାରୀ ବୈଠକ, ପରେ ଜିଲ୍ଲା ସଭାପତି ଓ ପ୍ରଭାରୀଙ୍କ ସହ ବୈଠକ ହେବ। ସେହିପରି ତୃତୀୟ ଦିନ ଅର୍ଥାତ୍ ରବିବାର ସଂଯୁକ୍ତ ମୋର୍ଚ୍ଚାଗୁଡ଼ିକର କ୍ଲାସ୍ ନେବେ କେନ୍ଦ୍ରୀୟ ନେତା। ଟାର୍ଗେଟ, ପ୍ରତି ବୁଥରୁ ଆସିବ 50% ଭୋଟ। ଆଉ ଏହି ଲକ୍ଷ୍ୟ ହାସଲ ପାଇଁ ଗ୍ରାଉଣ୍ଡରେ କି କି ପଦକ୍ଷେପ ନିଆଯିବ, ସେ ନେଇ ସବୁ ସ୍ତରର ନେତାଙ୍କୁ ଟାସ୍କ ଦେବେ ସଂଗଠନ ମହାମନ୍ତ୍ରୀ ଓ କ୍ଷେତ୍ରୀୟ ପ୍ରଭାରୀ।
अभी आज एक समन्वय बैठक है। कल हमारी प्रदेश के पदाधिकारी, जिलाध्यक्ष और जिला प्रभारी, इनकी बैठक है। परसों संयुक्त मोर्चे की बैठक है। लेकिन राष्ट्रीय पदाधिकारियों की बैठक में जो निर्णय हुए हैं वो नीचे तक पहुँचे, इसी सिलसिले में आए।
ନିକଟରେ ଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ରୀୟ ପଦାଧିକାରୀ ବୈଠକରେ ଓଡ଼ିଶା ଦଖଲ ପାଇଁ ପ୍ରସ୍ତୁତ ହୋଇଥିବା ରଣନୀତିରେ ସଂଗଠନ ଓ ବୁଥ୍ ପରିଚାଳନା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥିଲେ ମୋଦି ଶାହା। ପ୍ରତି ବୁଥରୁ 50% ଭୋଟ ହାତେଇବାକୁ ଓଡ଼ିଶାର କୋଟିଏ ପରିବାର ପାଖରେ ପହଞ୍ଚିବାକୁ ଦିଆଯାଇଥିଲା ଟାସ୍କ। ଏହାସହ ପନ୍ନା ପ୍ରମୁଖ କାର୍ଯ୍ୟକ୍ରମ ଜରିଆରେ ଭୋଟରଙ୍କ ସହ ସମ୍ପର୍କ ବଢ଼ାଇ ଭୋଟ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ବି ଦିଆଯାଇଥିଲା। ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଏସବୁ ତୃଣମୂଳ ସ୍ତରରେ କିଭଳି କାର୍ଯ୍ୟକାରୀ ହେବ, ସେ ନେଇ ମନ୍ତ୍ର ଦେବେ। ସେହିପରି ରାଜ୍ୟ ନେତୃତ୍ୱକୁ ଦିଆଯାଇଥିବା ପୁରୁଣା ଟାସ୍କ ଓ ସଂଗଠନ ସ୍ଥିତିର ସମୀକ୍ଷା କରି ଦିଲ୍ଲୀ ଦରବାରକୁ ରିପୋର୍ଟ ଦେବେ। ଆଉ ଏହାରି ଆଧାରରେ ତିଆରି ହେବ ଓଡ଼ିଶା ଦଖଲର ପରବର୍ତ୍ତୀ କାର୍ଯ୍ୟପନ୍ଥା।
ସଂଗଠନ ଦୃଷ୍ଟିରୁ କେଉଁ କେଉଁ ଜାଗାରେ କମ୍ ଥିଲା ଏବଂ ସେଇଠି 50% କରିବା ପାଇଁ ଆମେ କ'ଣ କରିଛେ, କେତେ ବାଟ ଯାଇଛେ, ତାକୁ ସମୀକ୍ଷା କରିବା ପାଇଁ ଏ କଥା କରାହେଉଛି। ଓଡ଼ିଶାକୁ ସ୍ୱାଭାବିକ ଭାବରେ କେନ୍ଦ୍ର ନେତୃତ୍ୱ ଗୁରୁତ୍ୱ ଦେଉଛନ୍ତି, କାରଣ ଓଡ଼ିଶାରେ ହିଁ ସରକାର ବଦଳିବାର ବା ଭାରତୀୟ ଜନତା ପାର୍ଟି ସରକାର କରିବାର ସବୁ ପ୍ରକାର କ୍ଷେତ୍ର ଏଠି ପ୍ରସ୍ତୁତ ହେଇକି ଅଛି।
ନିର୍ବାଚନ ବେଳକୁ ପ୍ରଚାର ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ନେତା ସବୁ ଆସିବେ, ତାର ଫାଇଦା ନେବାକୁ ହେଲେ ସଂଗଠନଟା ଦୃଢ଼ ନ ହେଇଥିଲେ ତଳ ସ୍ତରରେ ତାର କିଛି ମାନେ ନାହିଁ। ତ ତାଙ୍କୁ ସେଇଆ କୁହାହେଇଥିଲା ଦିଲ୍ଲୀ ଏମାନେ ଯେବେ ଗଲେ। ସେଇ କ୍ରମରେ ବି.ଏଲ୍. ସନ୍ତୋଷ ଆସିକି ସଂଗଠନ କଥା ଏଠି ଆଲୋଚନା କରିବେ, ରିଭ୍ୟୁ କରିବେ।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅପ୍ରତ୍ୟାଶିତ ବିଜୟ ପରଠୁ ଫୁଲ୍ ଜୋସ୍ରେ ପଦ୍ମଦଳ। ତେଣୁ ମୋଦିଙ୍କ ଲୋକପ୍ରିୟତା ସହ ବିଜୟ ହାୱାକୁ ବନେଇ ରଖି 24ରେ ଦଳ ଦେଖିଥିବା ଓଡ଼ିଶା ଦଖଲ ସ୍ୱପ୍ନ କେତେ ଦୂର ସଫଳ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।